ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ୟୁଜିର ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କର, ଯାହାକି ବ୍ରହ୍ମପୁର ୟୁନିଭର୍ସିଟିର ଦେଖନ୍ତୁ ନୋଟିସ୍ ଆସିଯାଇଛି ଏକ୍ଜାମ୍ ପାଇଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି ନୋଟିସ୍ଟି, ଆପଣମାନେ ଦେଖିପାରୁଥିବେ, ଯାହାକି ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛି। 25/5/2022ରେ ଇଏ ହେଉଛି ନୋଟିସ୍। ଏହି ନୋଟିସ୍ରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଯାହାକି ବ୍ରହ୍ମପୁର ୟୁନିଭର୍ସିଟି ସହିତ ପୂର୍ବରୁ ଯେଉଁ କଲେଜ ମାନେ ଖଲିକୋଟ ୟୁନିଭର୍ସିଟି ଅଣ୍ଡରରେ ଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହି ନୋଟିସଟି ପ୍ରଯୁଜ୍ୟ। ଯାହାକି ଆପଣମାନେ ଦେଖିପାରୁଥିବେ, +3 TDC CBSE Arts, Commerce and Science six semester examination 2022 on offline mode, ଯାହାକି ଅଫଲାଇନ୍ ମୋଡ଼୍ରେ ହେବ six semester exam arts, science ଏବଂ କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର। ଅନର୍ସ ଏବଂ regular, fresh, fail, absent, grade replacement ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ପ୍ରୋଗ୍ରାମଟି ପ୍ରଯୁଜ୍ୟ। ଆହୁରି ମଧ୍ୟ ଏଥିରେ ଲେଖାଯାଇଛି, ଆପଣମାନଙ୍କର ଏକ୍ଜାମ୍ 8/7/2022ରୁ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଥିଲି, ଯାହାକି ଜୁନ୍ 25ରୁ ଜୁଲାଇ 12 ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଦେଖନ୍ତୁ, 8 ଜୁଲାଇରୁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ଟାଇମ୍ ମଧ୍ୟ ଦେଖନ୍ତୁ, 12ଟାରୁ 3ଟା ଆପଣମାନଙ୍କର ଏକ୍ଜାମ୍ ରହିବ। All the candidates must be ready for 11:45 AM. 11ଟା 45 ସୁଦ୍ଧା ଆପଣ ନିଜ ସିଟ୍ରେ ପହଞ୍ଚି ଯାଇଥିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ଡ୍ୟୁରେସନ୍ ଅଫ୍ the examination ମଧ୍ୟ ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, 50 ମାର୍କ ଉପରକୁ ଯେଉଁ ଏକ୍ଜାମ୍ ହୋଇଥାଏ, ଆପଣମାନଙ୍କର 3 ଘଣ୍ଟାର ଏକ୍ଜାମ୍ ହୋଇଥାଏ। ଯେଉଁଗୁଡ଼ିକ 50 ମାର୍କ କିମ୍ବା ତା ତଳକୁ ଏକ୍ଜାମ୍ ହୋଇଥାଏ, ସେଗୁଡ଼ିକ 2 ଘଣ୍ଟା ପାଇଁ ଆପଣମାନଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ର ଟାଇମ୍ 2 ଘଣ୍ଟା ରହିବ। ଆହୁରି ମଧ୍ୟ ବର୍ତ୍ତମାନ ପ୍ରୋଗ୍ରାମ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଷ୍ଟ୍ରିମ୍ ୱାଇଜ୍ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି। ଆପଣମାନଙ୍କର ଏକ୍ଜାମ୍ ଦେଖନ୍ତୁ, 8/7/2022, ଯାହାକି ଶୁକ୍ରବାର ଦିନଠାରୁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅ ଯେ କି +3ର ସିକ୍ସ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ଆସିଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖନ୍ତୁ ସ୍କ୍ରିନ୍ରେ ସେକେଣ୍ଡ ପେଜ୍ର ନୋଟିସଟାକୁ ଦେଖେଇଛି, ଯାହାକି ଆପଣମାନଙ୍କର ପ୍ରୋଗ୍ରାମ ମଧ୍ୟ ଆପଣମାନେ ଦେଖିପାରୁଥିବେ। ପରବର୍ତ୍ତୀ ବର୍ତ୍ତମାନ ଦେଖନ୍ତୁ, ଥାର୍ଡ ପେଜ୍ର ନୋଟିସଟିକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ 3 ନମ୍ବର ପେଜ୍ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଲେଖାଯାଇଛି, ପ୍ରିନ୍ସିପାଲମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଯେ ୟୁଜିର ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ପ୍ରୋଜେକ୍ଟ ୱାର୍କ ରହିଛି କିମ୍ବା ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, ତାହାକୁ 17/7/2022ରୁ 23/7/2022 ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଏବଂ ପ୍ରୋଜେକ୍ଟ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଡ଼ଭାଇସ୍ କରାଯାଇଛି ଯେ କି ସେମାନେ ତାଙ୍କର କଲେଜର ଯେଉଁମାନେ ମେଣ୍ଟର ଅଛନ୍ତି, HOD ଅଛନ୍ତି, ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ଏବଂ ସେଣ୍ଟର ଯେଉଁ ସୁପରିଟେଣ୍ଡେଣ୍ଟସ୍ ଅଛନ୍ତି, ତାଙ୍କ କଣ୍ଟାକ୍ଟରେ ରହିବା ପାଇଁ। ଅର୍ଥାତ୍ ଆପଣମାନେ ଆପଣଙ୍କର ଡିପାର୍ଟମେଣ୍ଟର HOD ମାନଙ୍କ କଣ୍ଟାକ୍ଟରେ ନିହାତି ରହିବେ।